Good morning friends, ନମସ୍କାର, ଜୟ Jagannath. ଦେଖନ୍ତୁ, ସକାଳୁ ସକାଳୁ ମୋ ଛାତ ଉପର view, କେମିତି ପାରାମାନେ ଆସିକିନା ଖାଉଛନ୍ତି। Husband ପକେଇକି ଯାଇଥିଲେ ଚାଉଳ। ସେ ସକାଳ 5:30ରୁ ଉଠିକିନା ପକାଉଛନ୍ତି। ଆଉ କାଲି ସକାଳୁ ଉଠିକି ମୁଁ ଦେଖେଇବି କେତେ ଗୁଡ଼ାଏ ପାରା ଆସିକି ଖାଉଛନ୍ତି। ଏବେ ସବୁ ଅଳ୍ପ ଅଛନ୍ତି, ସବୁ ଉଡ଼ି ପଳେଇଲେଣି। ଆଉ ଦେଖନ୍ତୁ କେତେ ଉଡ଼ିକିନା ଗଲେ ସବୁ। ଆଉ ଏଇଟା ହେଉଛି ମୋ ଛାତ ଉପର view. ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ସକାଳୁ ସକାଳୁ ଉପରକୁ ଆସିଲେ ବହୁତ ବଢ଼ିଆ ଲାଗେ। ଏବେ 6ଟା କି 6:30 ହେଇଥିବ। ଆଉ ସୂର୍ଯ୍ୟ ଦେବତା କିନ୍ତୁ ଉପରକୁ ଉଁଛନ୍ତି। ଆଉ ଦେଖନ୍ତୁ, ବହୁତ ଭଲ ଲାଗୁଛି। ସକାଳୁ ସକାଳୁ ଥଣ୍ଡା ପବନ, ବହୁତ ଭଲ ଲାଗେ ଛାତ ଉପରେ ଆସିକି ଏମିତି ବୁଲିବାକୁ ନା। ଆଉ ଦେଖନ୍ତୁ, ଏପଟେ ଦେଖାହେଉଛି, ମୁଁ ଆପଣଙ୍କୁ ଦେଖେଇବି, dam ଗୋଟେ ଅଛି, ସରି, bridge ଗୋଟେ ଅଛି। ଦେଖନ୍ତୁ, ଏଇଟା ବ୍ରିଜ୍ଟା। ଆଉ ଏପଟେ ଦେଖନ୍ତୁ, ଗୋଟେ ପାହାଡ଼ ଅଛି। ଏ ପାହାଡ଼ଟା ଦେଖନ୍ତୁ, ଏ ପାହାଡ଼ ସେପଟେ ଆମ ମା ଘର, ମାନେ ଆମ ଘର, ଏପଟେ ମୋର ଶାଶୁ ଘର। ସେ ପାହାଡ଼ଟା ଦେଖିଲେ ମୋ ମା ଘର ମୋତେ ବହୁତ ମନେ ପଡ଼େ। ଆଉ ଦେଖନ୍ତୁ, ପିଲାମାନେ ଶୋଇଛନ୍ତି ଏବେ, ସେମାନେ ଶୋଇଛନ୍ତି, ଶୋଇଥାନ୍ତୁ। ଚାଲନ୍ତୁ, ଆମେ ଯିବା, ଆମ କାମ କରିବା।
ହାଏ friends, ନମସ୍କାର, ଜୟ Jagannath. କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ସକାଳୁ ମୋର blog start କରୁଛି। ଆଉ ଆଜି ଚାଲିଛି ଆମର safai abhiyan. Husband help କରୁଛନ୍ତି, ସେଠି ready ହେଉଛନ୍ତି safai abhiyan ମୋତେ ସେ help କରିବା ପାଇଁ। ଆଉ ସକାଳୁ ସକାଳୁ ମୁଁ ବାହାରର ଗୋଟେ scenery ଆପଣମାନଙ୍କୁ ଦେଖେଇ ଦେଇଛି, ମର୍ଣ୍ଣିଂର ମୋ ଛାତ ଉପରେ କେମିତି view ଦେଖାଯାଉଛି ଆପଣମାନେ ଦେଖିବେ। ୟା ପରେ ମୁଁ edit କରିଦେବି। ଆଉ କ'ଣ ଅଛି, ଆଉ କ'ଣ, ଆଉ ଚାଲନ୍ତୁ କାମ ଆରମ୍ଭ କରିବା। ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କାମ କରୁଛି, ମୋ husband ମୋତେ କେମିତି help କରୁଛନ୍ତି। ଚାଲନ୍ତୁ।
ଏବେ husband ତାଙ୍କ କାମରେ ଲାଗିଗଲେ। ସିଏ ପୁରା ଉପର ଗୁଡ଼ା ସବୁ ଝାଡ଼ୁ କରିଦେବେ। ମୋ ହାତ ପାଏନି ସେ ଉପରକୁ। ସିଏ ଝାଡ଼ୁ କଲା ପରେ ମୁଁ ତଳ ଗୁଡ଼ାକ ସବୁ ସଫା କରିଦେବି। Dust ପଶିଯିବ, ସେଥିଲାଗି mask ପିନ୍ଧିଛନ୍ତି। ଆଉ ସିଏ ସବୁଦିନେ ଉପର ଯାକ ସିଏ ହିଁ କରନ୍ତି, ମୁଁ କରିପାରେନି କେବେ ହେଲେ। ବହୁତ help କରନ୍ତି। ମୁଁ କହିଲି ଟିକେ high କରିଦିଅ, କହିବେ ଝାଡ଼ୁ ଧରିକି ନାହିଁ high କରିଦେଲେ। ଆଉ ଦେଖନ୍ତୁ, ପୁରା ଗନ୍ଧିଆ ହେଇକି ଅଛି। ଏବେ ଶ୍ରାଦ୍ଧ ପାଇଁ ଆମର ସଫାଇ କାମ ଆରମ୍ଭ ହେଇଗଲା। ଆଶ୍ୱିନ ମାସରେ ଶ୍ରାଦ୍ଧ ହେବ। ଏଠି ବି ଦେଖନ୍ତୁ ସବୁ କେମିତି ପଡ଼ିଛି, ସବୁ ଗନ୍ଧିଆ ହେଇକି ପଡ଼ିଛି। ଏଗୁଡ଼ାକ ସବୁ ମୁଁ ଏବେ ସଫା କରିବି, clean କରିବି। ଏଗୁଡ଼ାକ ସବୁ ପଡ଼ିଛି। ତାହେଲେ ଚାଲନ୍ତୁ ସଫା କରିବା।
Lockdown ଯୋଗୁଁ ବାହାରକୁ ଯାଇପାରୁନାହାନ୍ତି ସେଲୁନ୍କୁ ଚୁଟି କାଟିବା ପାଇଁ। ମୁଁ ହିଁ ଘରେ କାଟି ଦେଉଛି ତାଙ୍କର। ଆଉ ଏବେ ମୋତେ ଆସେନି, ସେ ହିଁ କହୁଛନ୍ତି ଏମିତି କର, ସେମିତି କର, direction ଦେଉଛନ୍ତି। ସେ direction ଅନୁସାରେ ମୁଁ କାଟୁଛି। ଦେଖନ୍ତୁ କେମିତି ହେଇଛି।
ଦେଖନ୍ତୁ, ଚୁଟି କଟା ହେଇଗଲା, କେମିତି ହେଇଛି ଦେଖେଇ ଦିଅ, ପଛପଟେ ଦେଖେଇ ଦିଅ। ହେଲା ଇଏ ମନ ପାଇଲା।
ଏବେ ମୋର କ୍ଲିନିକ୍ର ସବୁ କାମ ସରିଲା। ଦେଖନ୍ତୁ, ପୁରା ଘର ସଫା ହେଇଗଲା। ମଝିରେ ଯାଇକି launch ବନେଇକିନା ଆଉ ଥରେ ଆସିଲି। ତାପରେ ହଜବେଣ୍ଡଙ୍କର ଚୁଟି ବି କାଟିଲି। ସିଏ ଆସିକି କହିଲେ, କାଲି ଶନିବାର ହେଇଯିବ, ଆଜି ମୋ ଚୁଟି କାଟିଦିଅ। ତ ତାଙ୍କ ଚୁଟି କାଟିଲି। ଦେଖନ୍ତୁ, ଘର ପୁରା ସଫା ହେଇଗଲା। ହଜବେଣ୍ଡଙ୍କ ଚୁଟି କାଟିଲି, କେମିତି ଲାଗିଲା କହିବେ। ଠିକ୍ସେ ହେଇନଥିବ ମୁଁ ଜାଣିଛି, ଫିର୍ ବି କାଟିଦେଲି। ଆଉ କ'ଣ କରିବା, ବାହାରକୁ ତ ଯାଇପାରିବେନି। ଆଉ ଏଠି ଝିଅ ବସିକିନା ପଢ଼ୁଛି ତା Ganu ମହାରାଜ ଗଣପତିକି ଧରିକି। ଆଉ ମୁଁ କହିଲି ହାଏ କରିଦେ, ସେ ଟିକେ ହାଏ କଲା। ତାପରେ ତାର ଲେଖାପଢ଼ା ସିଏ ଆରମ୍ଭ କରିଦେବ। ଆଉ ୟାପରେ ମୁଁ ଯିବି launch କରିବି, ସମସ୍ତଙ୍କୁ ଖାଇବାକୁ ଦେବି, ମୁଁ ବି ଖାଇବି। ମୋତେ ବି ଜୋରସେ ଭୋକ ହେଲାଣି। ଚାଲନ୍ତୁ launch କରିବା।
ଇଏ ରହିଲା ଆଜିର launch, ଭାତ, ଡାଲି ଆଉ ଅଣ୍ଡା ଆଳୁ ତରକାରୀ। ଏଇଟା ଖାଇବ Pihu. ତାହେଲେ ଆଜିର ବ୍ଲଗ୍ଟିକୁ ଆମେ ଏଠି ରଖିଦେଉଛୁ। ଭିଡ଼ିଓଟି ଭଲ ଲାଗିଲେ like, share, comment ଆଉ subscribe କରିବେ। ଆଉ subscribe ପାଖରେ bail ଆଇକନ୍ଟିକୁ press କରିଦେବେ। Pihu କହିଲା press କରିବେ, ନିଶ୍ଚୟ press କରିଦେବେ। ତାହେଲେ ରହୁଛୁ,
bye bye.